ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପ୍ରଶାନ୍ତ ଆଉ ଆଶାଲତା ମୋ କଥାରେ ଏତେ ଶୀଘ୍ର କନଭିନ୍ସ ହେଇଯିବେ, ଏ କଥା ମୁଁ କେବେ ଆଶା କରିନଥିଲି। ହ୍ୟାଲୋ, ହଁ ଟୋନି, କହ।
ମା, ଜେଜେମା ଆଜି ମିଲିକୁ ଭଲ କରି ଶୁଣେଇଛନ୍ତି। ଆପଣ ଯେମିତି କହିଥିଲେ ଠିକ୍ ସେମିତି ମୁଁ ସଜ ଫୁଲକୁ କାଢ଼ିକି ବାସି ଫୁଲ ନେଇ ଠାକୁରଙ୍କ ପାଇଁ ଚଢ଼େଇ ଦେଇଛି। ଆଉ ତାପରେ ଜେଜେମା ଯେତେବେଳେ ଠାକୁରଙ୍କୁ ଦେଖିଲେ, ବାପରେ ବାପ, ଯାହା ସବୁ କହିଲେ।
ସାବାସ ସାବାସ ଟୋନି, ସାବାସ। ହଉ, ମୁଁ ଏବେ ରଖୁଛି। ଆଜି ଯାଏଁ ତମେ ବୁଝିପାରୁନଥିଲ, କିନ୍ତୁ ଏବେ ତ ବୁଝିପାରୁଛ ଯେଉଁ କାମ ଗୁଡ଼ାକ ମୁଁ ଆଜି ଯାଏଁ କରିଆସିଛି ସେଗୁଡ଼ାକ କେତେ ଡିଫିକଲ୍ଟ। ମିଲି ସେ ଘରେ ଗୋଟେ ପୋଜିସନରେ ଆସି ପହଞ୍ଚି ସାରିଛି, ସେଠୁ ତାକୁ ହଟେଇବା ଏକା ମୋ ପକ୍ଷେ ସମ୍ଭବ ନୁହଁ।
ତମେ ଏକା କେତେବେଳେ ହେଲ? ମୁଁ ପରା ତମ ସାଙ୍ଗରେ ଅଛି, ପ୍ରିୟା ତମ ସାଙ୍ଗରେ ଅଛି, ପ୍ରିୟାର ଫ୍ୟାମିଲି ତମ ସାଙ୍ଗରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ତମ ପୁଅ ରିଷି ପରା ତମକୁ ସପୋର୍ଟ କରୁଛି। ଫୋନ୍ କାହା କରୁଛ?
ଅରୁନ୍ଧତୀ ମ୍ୟାଡ଼ାମ କହୁଛି। ଶୁଣ, ତମେ ଆଜି ସନ୍ଧ୍ୟାରେ ଆସି ଆମ ଘରେ ପହଞ୍ଚିବ। ଆଉ ହଁ, ମୁଁ ତମକୁ ଯାହା ଯାହା ବତେଇଛି ଆମ ପୁରା ଫ୍ୟାମିଲି ଆଗରେ କହିବ। ପେମେଣ୍ଟ କାମ ସରିଲା ପରେ। ଏ କଥା ଯେମିତି ମୁଣ୍ଡରେ ରଖିକିରି କାମ କରିବ, ବୁଝିଲ? ରହୁଛି।
ଅରୁନ୍ଧତୀ, ଇଏ ପୁଣି କ'ଣ?
ଚକ୍ରାନ୍ତ।
ଭାଉଜ, ହଁ, ଟିକେ ରୁହ। ଭାଉଜ, ମୋର ଗୋଟେ ଛୋଟିଆ ସନ୍ଦେହଟେ ଥିଲା, ତମେ ଟିକେ ଦୂର କରିଦେବ?
କ'ଣ?
ପ୍ରକୃତରେ ତମେ ଗୋଟେ ମଣିଷ ନା ମଣିଷ ଡିଜାଇନରେ ତିଆରି ହେଇଥିବା ଗୋଟେ ମେସିନ୍? ଅନ୍ ଅଛି ତ ଚାଲିଛି। ରାତିରେ ସମସ୍ତେ ଶୋଇଲା ପରେ ତମେ ଶୋଉଛ, ସକାଳେ ସମସ୍ତେ ଉଠିବା ଆଗରୁ ତମେ ଉଠୁଛ। ବାସ୍ ଏଇ ଟାଇମ୍ଟାକୁ ଛାଡ଼ିଦେଲେ ମୁଁ ତୁମକୁ କେବେ ବି ବସିବାର ଦେଖୁନି।
ବସିବା ପାଇଁ ଯଦି ଭଗବାନ ମୋତେ ଜନ୍ମ ଦେଇଥାନ୍ତେ, ତାହେଲେ ଏଇ ହାତ ଗୋଡ଼ ଚାରିଟା କାହିଁକି ଦେଇଥାନ୍ତେ? ଗୋଡ଼ ଦେଇଛନ୍ତି ଚାଲିବା ପାଇଁ, ମୁଁ ଚାଲୁଛି। ହାତ ଦୁଇଟା ଦେଇଛନ୍ତି କାମ କରିବା ପାଇଁ, କାମ କରୁଛି।
ଭଗବାନ ତ ଆମକୁ ବି ହାତ ଗୋଡ଼ ଦେଇଛନ୍ତି।
ତମ ଉପରେ ଏବେ ପଡ଼ିନି ତ ସେଇଥିପାଇଁ। ଯେତେବେଳେ ତମ ଉପରେ ପଡ଼ିବ ନା, ସେତେବେଳେ ତମ ହାତ ଗୋଡ଼ ଦୁଇଟା ବି କାମ କରିବା ଆରମ୍ଭ କରିଦେବେ।
ଏମିଲି, ଥଣ୍ଡା ପାଣି ଗ୍ଲାସଟା ଆଣିଲୁ, ଗରମରେ ମୋ ପ୍ରାଣ ଗଲାଣି। ଯା।
My God. ଦି, ତୁ କ'ଣ ଚାଲି ଚାଲି ଆସିଲୁ କି?
କାରରେ ଯାଇଥିଲି, ଖୁବ୍ ପୁରୁଣା କାଳିଆ କାର। ଔକାତଲେସ୍ ଲୋକ ଗୁଡ଼ାକ।
ଔକାତଲେସ୍ କିଏ?
ରୋହନଙ୍କ ମା ଭକ୍ତି ଆଣ୍ଟି। ଆରେ ତମର ତ 2 ଲକ୍ଷ ଟଙ୍କା ଉପରକୁ ମୁଣ୍ଡ ନାହିଁ, ଗହଣା ଚଏସ୍ କରିବା ପାଇଁ ମତେ କିଣି ଡାକୁଥିଲ? ନିଜ ଷ୍ଟାଣ୍ଡାର୍ଡ ଭିତରେ ଗହଣା କିଣିଥାନ୍ତ, ପଠେଇ ଦେଇଥାନ୍ତ।
ଦି, ରୋହନର ଷ୍ଟାଣ୍ଡାର୍ଡ କ'ଣ ସେଇଟା ତୁ ଆଗରୁ ଜାଣିଛୁ, ମନା କରିଦେଲୁନି, ଯାଇଥିଲୁ କାହିଁକି?
ମୁଁ ଯାଇନଥାନ୍ତି, ଖାଲି ମମି ବାଧ୍ୟ କଲେ ବୋଲି। ମୁଁ ବୁଝିପାରୁନି ମମି ସେ ଔକାତଲେସ୍ ଲୋକ ଗୁଡ଼ାକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଯାହା ହେଲେ ବି ସେ ତମ ଶାଶୁ ମା ସମାନ, ତାଙ୍କୁ ଏମିତି କହିବାଟା ଜମା ଠିକ୍ ନୁହେଁ।
ଏଇ, ମତେ ଆଉ ଭୁଲ ଠିକ୍ ଶିଖାନା ମ, ଯା ଏଠୁ। ଆଇଲା ମତେ ଭୁଲ ଠିକ୍ ଶିଖେଇବ।
ଦି, ତୁ ଏମିତି କ'ଣ କହୁଛୁ? ସିଏ ପରା ଆମ ଭାଉଜ, ସେ କ'ଣ କହୁଛନ୍ତି ଆଗ ଶୁଣ। ଭାଉଜ, ତମେ କୁହ।
ବାହାଘର ପରେ ତ ଶାଶୁଘରଟା ହିଁ ଝିଅ ପାଇଁ ଇହକାଳ ଆଉ ପରକାଳ।
ଥାଉ, ମତେ ଏତେ ଆଉ ପ୍ରବଚନ ଦେବା ଦରକାର ନାହିଁ। ଯା ଯା ଏଠୁ।
ଏ ସୁନ୍ଦରୀ ବୋଉ, ତୁ ସେମାନଙ୍କୁ ଡରୁଛୁ କି?
କାହାକୁ ଡରିବି?
ଯୋଉମାନେ ତୋତେ ଗାଳି ଦଉଛନ୍ତି ସେମାନଙ୍କ ନାଁ ତୁ କହିଦଉନୁ କାହିଁକି ମ?
ମୁଁ ଯଦି ସତରେ ସେମାନଙ୍କୁ ଡରୁଥାନ୍ତି ତାହେଲେ ତାଙ୍କ ନାଁ କହିଦିଅନ୍ତି। ଭୟ ନୁହେଁ, ମୁଁ ତାଙ୍କୁ ବହୁତ ଭକ୍ତି କରୁଛି।
ଇ ସୁନ୍ଦରୀ ବୋଉ ଭକ୍ତି କରୁଛି ରେ, ଭକ୍ତି କରୁଛି, ଭକ୍ତି କରୁଛି, ସୁନ୍ଦରୀ ବୋଉ ଭକ୍ତି କରୁଛି।
ସେଇଥିପାଇଁ ପାଟି ଖୋଲିକି କିଛି କହିପାରୁନି। ହଁ, ଗାଳି ଚାରିପଦ ଶୁଣୁଛି ସେଇଟା ସତ କଥା, କିନ୍ତୁ ଗାଳିରେ କାହାର କ'ଣ ମରଣ ହେଇଯାଇଛି ମୁଁ ଡରିବି?
ସୁନ୍ଦରୀ ବୋଉଲ, ବଡ଼ ମଣିଷମାନେ ଯାହା କହିବେ ତାଙ୍କ କଥା ସବୁ ମାନିବୁ, ହେଲେ ସେ ବିଶାଖା ଯାହା କହିବ ତା କଥା ତୁ ଜମା ମାନିବୁନି, ତା ନାକ ଦଣ୍ଡି ଗୋଟେ ମୁଥ ଦେବୁ ହେଲା। ଏ ସୁନ୍ଦରୀ ବୋଉ, ମୁଁ ଗୋଟେ ଲୁଗା ତୋଳିବି ଲୋ।
ନାଇଁ ନାଇଁ ନାଇଁ, ତମେ କିଛି କରିବା ଦରକାର ନାହିଁ, ଥାଉ ମୁଁ ସବୁ ତୋଳିଦେବି।
ନାଇଁ ନାଇଁ, ମୁଁ ଗୋଟେ ତୋଳିବି ନା, ମୁଁ ଗୋଟେ ତୋଳିବି, ମୁଁ ଗୋଟେ ତୋଳିବି, ମୁଁ ଗୋଟେ ତୋଳିବି ରେ, ମୁଁ ଗୋଟେ ତୋଳିବି ରେ, ମୁଁ ଗୋଟେ ତୋଳିବି। ଏ ଉଡ଼ିଗଲା, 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 ଉଡ଼ିଗଲା।
ପିଇସି ନାନୀ!
ଟୁନି ଯାଇକି ମୋତେ ଅଏଣ୍ଟମେଣ୍ଟ ମାଗିଲା। କିରଣ କ'ଣ ହେଇଛି?
ମୋର ଖଣ୍ଡିଆ ହେଇଯାଇଛି, ଦେଖୁନ ଦେଖ।
ଆରେ, ତୋର ଏତେ ଖଣ୍ଡିଆ କେମିତି ହେଲା?
ମା, ସୁନ୍ଦରୀ ବୋଉ ସାଙ୍ଗେ ଛାତ ଉପରକୁ ଯାଇଥିଲି ଲୁଗା ଆଣିବା ପାଇଁ, ପଡ଼ିଗଲି ଆଉ। ଏମିତି ପଡ଼ିଲି ଯେ ମରିଯାଇଥାନ୍ତି ମ, ହାତ ଗୋଡ଼ ଚୁନା ହେଇଯାଇଥାନ୍ତା, ଛାତ ଉପରୁ ତଳକୁ ପଡ଼ିଥାନ୍ତି ଟି।
ମମି, ଚାଲି ଯାଉଛ କୁଆଡ଼େ? ଦେଖ ଦେଖ ମମି, ଦେଖ ତମ ଗୁଣମତୀ ବୋହୂର କାରନାମା ଦେଖ।
ବିଶାଖା, ମାଇଣ୍ଡ your language. ସିଏ ମୋ ବୋହୂ ନୁହଁ।
ଏସବୁ କ'ଣ ହେଉଛି ମିଲି? ଭଲ ଭାବରେ ଜାଣିଛୁ କିରଣର ଅବସ୍ଥା କ'ଣ, ଆଉ ଏ କଥାଟା ବି ଜାଣିଛୁ ଯେ କିରଣର ଦାୟିତ୍ୱ ମୁଁ ତତେ ଦେଇଛି। କିରଣ ବାବଦରେ ତୁ ଏତେଟା କେୟାରଲେସ୍ ହେଲୁ କେମିତି? ଶେଷରେ ଛାତରୁ ପଡ଼ିବା ଯାଏ କଥା ଗଲା।
ଏମିତି ଗୋଟେ ଦାୟିତ୍ୱହୀନ ସ୍ୱାର୍ଥପର ଝିଅ, ଯିଏ ନିଜ ଛଡ଼ା ଆଉ କାହା କଥା ଭାବିପାରେନି, ତା ହାତରେ ମୁଁ ମୋ ପୁଅର ଭାଗ୍ୟ ଡୋରି କେମିତି ଧରେଇ ଦେଇପାରିବି?
ଏ ରୁହ ମ, ତମେ ବୁଝୁଛ ଖମ୍ବ ଆଳୁଟା ଆଉ। ମା, ସୁନ୍ଦରୀ ବୋଉ ମତେ ମନା କରୁଥିଲା, ହେଲେ ମୁଁ ତା କଥାକୁ ଜମା ମାନିଲିନି। ଆଉ ଲୁଗା ତୋଳିବାକୁ ଗଲି, ଚଉକି ଉପରେ ଠିଆ ହେଇକିରି ଲୁଗା ତୋଳୁ ତୋଳୁ ମୋ ଗୋଡ଼ ଛନ୍ଦି ହେଇଗଲା, ତାପରେ ତ ମୁଁ ପଡ଼ିଗଲି। ଆଉ ସୁନ୍ଦରୀ ବୋଉ କ'ଣ କଲା ନା, ମୋ ଦି ହାତକୁ ଧରି ଉଠେଇ ଆଣିଲା। ମୋ ସୁନ୍ଦରୀ ବୋଉ ହାତ ବି ରକ୍ତ ବାହାରୁଛି, ଦେଖୁନ। ସିଏ ମତେ ବଞ୍ଚେଇଲା ବୋଲି ତମେ ରାଗୁଛ କି? ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା ବୋଧେ।
ପିଇସି ନାନୀ, ସେମିତି କୁହନ୍ତିନି।
ରହ ମ, ତୁ କହିବୁ ନା ମୁଁ କହିବି? ଏ ମୋ ହାତର ଖଣ୍ଡିଆଟା ତ ସେମାନଙ୍କୁ ଦେଖାଯାଉଛି, ଏ ତୋ ହାତର ଖଣ୍ଡିଆଟା ସେମାନଙ୍କୁ କାହିଁକି ଦେଖାଯାଉନି ମ?
ଟୁନି, ଇଆଡ଼େ ଆସିଲୁ।
ଆଜ୍ଞା ମା।
ଆଜି ଆମ ଘରକୁ ଗେଷ୍ଟମାନେ ଆସୁଛନ୍ତି, ସବୁ ଆରେଞ୍ଜମେଣ୍ଟ ତୁ କରିବୁ। ଦେଖିବୁ ଯେମିତି ତାଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ, ଏଇଟା ତୋ ଦାୟିତ୍ୱ।
ହଁ ମା, ଠିକ୍ ଅଛି।
ମା, ଯିଏ ଆସିବେ ସିଏ ତ ଆମ ଘରର କୁଣିଆ, ତାଙ୍କ ଚର୍ଚ୍ଚା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ସେଇ ଦାୟିତ୍ୱଟା ଖାଲି ଟୁନି କାହିଁକି ନେବେ?
ଚାଲ।
ହ୍ୟାଲୋ, ହଁ କୁହ। ନା ନା, ମୁଁ ଘରେ ଅଛି। ଠିକ୍ ଅଛି, ମୁଁ ଆସିବି, ନିଶ୍ଚୟ ଆସିବି, କିନ୍ତୁ ସନ୍ଧ୍ୟା ଆଗରୁ ଘରକୁ ଫେରିବି, କାରଣ ଆମ ଘରକୁ କିଛି ଗେଷ୍ଟ ଆସିବାର ଅଛି। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି। ହେଲା, ଓକେ। ମିଲି, ମୁଁ ବାହାରକୁ ଯାଉଛି, ସନ୍ଧ୍ୟା ଆଗରୁ ଘରକୁ ଫେରିବି।
ପାୟଲ, ସରିଲା ନା ନାଇଁ ଯେ?
ମୋର ସରିବନି।
ଶୁଣିଲ ପରା, ସଞ୍ଜବେଳେ ଘରକୁ କୁଣିଆ ଆସିବେ, କେତେ କାମ ଜାଣିଛ।
ଏକଦମ ଚୁପ୍।
ସେତିକି ଥାଉ।
ହାଇ। ଆକ୍ଚୁଆଲି ପ୍ରିୟା, ମୁଁ ତୁମକୁ ବହୁତ ମିସ୍ କରୁଥିଲି।
ସେଇଥିପାଇଁ ତ ମୁଁ ପୁଣି ଥରେ ଆସିଲି।
How sweet of you.
ବସୁନାହାନ୍ତି, ବସନ୍ତୁ।
ଆଣ୍ଟି ନାହାନ୍ତି କି? କାହିଁ ଦେଖାଯାଉନାହାନ୍ତି?
ମା ରାସ୍ତାରେ ଅଛନ୍ତି, ଆସୁଛନ୍ତି।
ମିଲି, ଏମିଲି, ଏବେ ସମସ୍ତେ ଜୁସ୍ ପିଇବେ ଆଉ ଥୁ ଥୁ କରି ଫିଙ୍ଗି ଦେବେ।
ନିଅନ୍ତୁ ନା।
ଆରେ, ମୋ ପାଇଁ। ଆରେ, ଜୁସ୍ ତ ପୁରା ପରଫେକ୍ଟ ଅଛି।
ପାୟଲ, ବିଶାଖାର ତ ବାହାଘର ଠିକ୍ ହେଇଯାଇଛି। ଏବେ ତମ ପାଇଁ ତମେ ଗୋଟେ ଭଲ ପୁଅଟେ ଖୋଜି ନିଅ।
ପାୟଲ ଭଳି ସୁନ୍ଦରୀ ଶିକ୍ଷିତା ଝିଅ ପାଇଁ ପୁଅ ଘର ମାନେ ଅଲରେଡ଼ି ଲାଇନ୍ ଲଗାଇ ସାରିବେଣି। ଆଶା, ଆଉ ତମେ ଖୋଜିବା କଥା କ'ଣ କହୁଛ?
ଅଙ୍କଲ, ଆପଣ ଭାବୁଛନ୍ତି ବାହାଘରଟା ଗୋଟେ ଝିଅ ପାଇଁ ଅଲ୍ଟିମେଟ୍, ହେଲେ ଏ ବାହା ବଜାରରେ ମୁଁ ଆଟ୍ରାକ୍ଟିଭ୍ ଆଇଟମ୍ ପେସ୍ କରିବା ପାଇଁ କିଛି ବି କରିପାରିବିନି, କାରଣ ମୋ ପାଇଁ ଆଚିଭମେଣ୍ଟର ୟଷ୍ଟିକ୍ ବହୁତ ଉଚ୍ଚରେ। ଗୋଟେ ସଙ୍ଗୀତ ପ୍ରତିଯୋଗିତାର ଫାଇନାଲ୍ ରାଉଣ୍ଡରେ ମୁଁ ପହଞ୍ଚି ସାରିଛି। ଯଦି ସେଠି ମୁଁ 1, 2, 3 ଭିତରେ ରହିପାରିଲି, ତାହେଲେ ଗୋଟେ ସୁନେଲି ଭବିଷ୍ୟତ ମୋତେ ଅପେକ୍ଷା କରିଛି। ରାଇଟ୍ ନାଉ ବାହା ହେବା କଥା ମୁଁ ଭାବିବିନି।
ଆଚ୍ଛା ମିଲି, ମୁଁ ଶୁଣିଛି ତୁ କୁଆଡ଼େ ଭଲ ଗୀତ ଗାଉ।
ମା, ସମସ୍ତେ ତ ଗୀତ ଗାଆନ୍ତି, ମୁଁ ବି ସେମିତି ଗାଏ।
ଆଚ୍ଛା, ୱାଓ। ମମି, ମିଲି ଏବେ ନୂଆ ନୂଆ ଇଂଲିଶ ଶିଖୁଛି। ସେ ଆମକୁ ଗୋଟେ ବହୁତ ବଢ଼ିଆ ରାଇମ୍ ଶୁଣେଇବ। କ'ଣ ମିଲି?
Very good. ଆଜି ପର୍ଯ୍ୟନ୍ତ ତ ଆମେ ଛୋଟ ଛୁଆଙ୍କଠୁ ରାଇମ୍ସ ଶୁଣୁଥିଲେ, ଏବେ ବଡ଼ ଛୁଆଙ୍କଠୁ ରାଇମ୍ସ ଶୁଣିଲେ ନୂଆ ଲାଗିବ।
କ'ଣ ହେଲା ମିଲି?
କ'ଣ ହେଲା ମିଲି? ଶୁଣ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଭଲ ବୁଦ୍ଧି ପରା ବତାଅ, ତୁମେ ଭଲ ବାଟ ପରା ଦେଖାଅ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଶଙ୍ଖା ସିନ୍ଦୁର।